ତ hello friends, welcome to my channel Ranjan Sambalpuri. ତ ଫ୍ରେଣ୍ଡସ୍, ଆପଣମାନେ ଆଶା କରୁଛି ମୁଁ ଆପଣମାନେ ନିହାତି ଭଲରେ ଥିବେ। ତ ଆଜିର ଟପିକ୍ ହେଉଛି, ତ ଆପଣମାନେ କ'ଣ କ'ଣ କମେଣ୍ଟ କରୁଛନ୍ତି, ଆପଣମାନେ ବାରମ୍ବାର କମେଣ୍ଟ କରି ଚାଲିଛନ୍ତି, ସୋ ମୁଁ ରିପ୍ଲାଏ ଦେଲେ ବି ଆପଣମାନେ ତାକୁ ଦେଖୁନାହାନ୍ତି। ମୁଁ ଜାଣିଛି, ଆପଣମାନେ ଯେତେବେଳେ ମୁଁ ରିପ୍ଲାଏ ଦେବା ଉପରେ ଆପଣମାନେ କେବେ ବି ଦେଖନ୍ତିନି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ରିପ୍ଲାଏ ଦେବି, ଆପଣମାନେ ନିଜେ ଦେଖିବେ। ତ ଆପଣମାନେ ବି ଚାହୁଁଛନ୍ତି କି ଯିଏ ଯିଏ ମୋ ଭିଡ଼ିଓ ଦେଖୁଛି, ତ ଆପଣମାନେ ମୋତେ କମେଣ୍ଟ କର, ମୁଁ ଆପଣମାନଙ୍କୁ ରିପ୍ଲାଏ ଦେବି ଏଇ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓ ମାଧ୍ୟମରେ ଦେଲେ ଆପଣମାନେ ଦେଖିପାରିବେ ଓ ବୁଝିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟରେ କମେଣ୍ଟ କରିଛି ଆମର ଭାଇ ବେଣୁ ପ୍ରସାଦ ସେଠୀ। ଏ ଭାଇ କମେଣ୍ଟ କରିଛନ୍, ଭାଇ, ଏୟାରଟେଲ୍ ଡିଜିଟାଲରେ କେବେ ଆସିବ ଓ ଡେଟ୍ କ'ଣ ରହିଛି? ତ ଏୟାରଟେଲରେ ସିଧା ଟିଭି ଲଞ୍ଚର ଡେଟ୍ ରହିଛି। ଏବେ ବି ଏମିତି କିଛି ବି ଇନଫର୍ମେସନ୍ ଆସିନି ଯେ ମୁଁ ଆପଣମାନଙ୍କୁ କହିଦେବି ଏୟାରଟେଲ୍ ଡିଟିଏଚ୍ରେ କେବେ ଲଞ୍ଚ ହେବ। ତ ଯେବେ ବି ଅପଡ଼େଟ୍ ଆସିବ ନା ଭାଇ, ଏୟାରଟେଲ୍ ଡିଜିଟାଲରେ ସିଧା ଟିଭିର ଲଞ୍ଚ, ମୁଁ ଆପଣମାନଙ୍କୁ ଶୀଘ୍ର ଜଣାଇଦେବି। ଓ ସେକେଣ୍ଡରେ ଲେଖିଛନ୍ତି ପ୍ରଦୀପ କୁମାର ନାୟକ। ଏ ଭାଇ ଲେଖିଛନ୍ତି, ଭାଇ, ଏୟାରଟେଲ୍ ଡିଟିଏଚ୍ରେ କେବେ ଆସିବ? ତ ଏବେ ତ ମୁଁ କହିଲି, ଜଲ୍ଦି ଆସିଯିବ। ଓ ଲେଖିଛନ୍ତି ଏ ଭାଇ କି ଜୁନ୍ ମନ୍ଥରେ କେଉଁ କେଉଁ ଚ୍ୟାନେଲ୍ ଲଞ୍ଚ ହେବ? ତ ଜୁନ୍ ମନ୍ଥ ଏବେ ଯାଇଛି, ମୁଁ ଏବେ 5-10 ଦିନ, ଏଇଟା 5 ଦିନର ମୁଁ ନେଇଛି କମେଣ୍ଟକୁ, କିନ୍ତୁ ଜୁନ୍ ତ ସରିଗଲା, ଜୁଲାଇରେ ବହୁତ ଚ୍ୟାନେଲ୍ ଗୁଡ଼ା ଲଞ୍ଚ ହେବାର ଅଛି। ମୋ ପାଖରେ ବହୁତ ଅପଡ଼େଟ୍ ଅଛି, କିନ୍ତୁ ଆପଣମାନଙ୍କ ପାଇଁ ବନେଇ ପାରୁନି ଜଲ୍ଦି। ମୁଁ ଶୀଘ୍ର ଶୀଘ୍ର ଏସବୁ ଅପଡ଼େଟ୍ ବନେଇବାକୁ ଷ୍ଟାର୍ଟ କରିବି। ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଗୋଟେ କମେଣ୍ଟ କରିଛନ୍ତି 3 ନମ୍ବରରେ ଅମଲାନ ନାୟକ, ଏୟାରଟେଲ୍ ଡିଟିଏଚ୍ରେ ସିଧା ଟିଭି କେବେ ଆସିବ? ଏଇଟା ତ ଏବେ କହିଦେଲି ଭାଇ, ଠିକ୍ ଅଛି। ତ ଆଉ ଗୋଟେ କମେଣ୍ଟ କରିଛନ୍ତି ଲିଙ୍ଗରାଜ ସାହୁ। ତ ଏ ଭାଇ କହୁଛନ୍ତି, ଡିସ୍ ଟିଭିରେ ସିଧା ଟିଭି କେବେ ଆସିବ? ତ ମୁଁ ବହୁତ ଭିଡ଼ିଓ ବନେଇ ସାରିନି କି କିଛି ବି ଏବେ ଯାଏଁ ଅପଡ଼େଟ୍ ଆସିନି ଭାଇ। ସବୁ କେବଲ୍ ମାନଙ୍କରେ ସିଧା ଟିଭି ଚାଲିଛି, କିନ୍ତୁ ଡିଟିଏଚ୍ରେ ଏବେ କିଛି ବି ଅପଡ଼େଟ୍ ନାହିଁ। ତ 5 ନମ୍ବରରେ ଲେଖିଛନ୍ତି ଚିନୁ ରଣା। ତ ଏଇଟା ସବସ୍କ୍ରାଇବ୍ କରିଦେଇଛନ୍ତି ମୋ ଚ୍ୟାନେଲ୍କୁ କହିଛନ୍ତି, ମୁଁ ବି ତାଙ୍କ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେଇଛି। ଠିକ୍ ଅଛି ଭାଇ, ଜାଣନ୍ତୁ। 6ରେ ଲେଖିଛନ୍ତି ଅଞ୍ଜନା ନାୟକ। ତ ଏ ଭଉଣୀ, ଡିସ୍ ଟିଭିରେ କେବେ ଆସିବ? ଏବେ ବି କହିଦେଲି ଭଉଣୀ, ଡିସ୍ ଟିଭିରେ ଶୀଘ୍ର ହିଁ ଆସିବ। ଆମ ପାଖରେ ଏମିତି କିଛି ବି ଅପଡ଼େଟ୍ ନାହିଁ ଯେ ମୁଁ ଆପଣମାନଙ୍କୁ କହିଦେବି। ଆଉ ଗୋଟେ ଲେଖିଛନ୍ତି ପଦ୍ମିନୀ ଦାସ। ତ ଏ ଭଉଣୀ ସବୁବେଳେ କମେଣ୍ଟ କରନ୍ତି, କିନ୍ତୁ ତାଙ୍କ କମେଣ୍ଟକୁ ମୁଁ ରିପ୍ଲାଏ କରିପାରେନି। ଏୟାରଟେଲ୍ ଡିଟିଏଚ୍ରେ କେବେ ଆସିବ, ଏବେ ବି କହିଦେବି ଭଉଣୀ। ଓ ଏ ଭଉଣୀ ଜିଓ ଟିଭିରେ ବି କହିଥିଲେ, ତା ପାଇଁ ଗୋଟେ ଭିଡ଼ିଓ ବନେଇଦେବି, ସ୍ପେଶାଲ୍ ଭିଡ଼ିଓଟି। ଠିକ୍ ଅଛି। ଓ ବିଶ୍ୱଜିତ ସାହୁ, ଏ ଭାଇ କହିଥିଲେ, କେଉଁ ଭିଡ଼ିଓ ବନେଇଲା ବେଳେ ତୁ କୁନ୍ଥାଉଛୁ କାହିଁ? ତ ଫ୍ରେଣ୍ଡସ୍, ତ ଏ ଭାଇ କହିଛନ୍ତି ଏମିତି, ତ ମୁଁ ଫାଷ୍ଟ ଫାଷ୍ଟ ଭିଡ଼ିଓ ବନାଉନଥିଲି, ତ ଟିକେ ପଏଣ୍ଟ ରହୁନଥିଲା, କେଉଁ ଟପିକ୍ରେ କହିବି ଟିକେ ଭୁଲି ଯାଉଥିଲି, ତ ଏମିତି କୁନ୍ଥାଉ ହୋଇଯାଉଥିଲା। ତ ଏ ଭାଇ କମେଣ୍ଟ କରିଥିଲେ, ତ ଆପଣମାନଙ୍କୁ ଖୋଲିକି କହିବାର ଥିଲା, କହିଦେଲେ। ଠିକ୍ ଅଛି। ଆଉ ଜଣେ କହିଛନ୍ତି, ପୁଣି ୟୁଟ୍ୟୁବ୍ ଲାଇଭ୍ ହେବ କି? ତ ଏ ଭାଇର ନିର୍ଲିପ୍ତ ପଟ୍ଟନାୟକ, ଏ ଭାଇ କହିଛନ୍ତି, ସିଧା ଟିଭି ପୁଣି ୟୁଟ୍ୟୁବ୍ ଲାଇଭ୍ ହେବ କି? ସିଓର। ତ ମୁଁ କହିଦେଉଛି, ସିଧା ଟିଭି ଯେତେବେଳେ ଆସିବ ନା ସବୁ ଡିଟିଏଚ୍ କେବଲରେ, ତ ସେତେବେଳେ ୟୁଟ୍ୟୁବ୍ ଲାଇଭ୍ ଆସିବାର ବହୁତ ଚାନ୍ସ ଅଛି। ତ ବେଳେ ତରଙ୍ଗ ବି ଏମିତି କରିଥିଲା, ୟୁଟ୍ୟୁବ୍ ଲାଇଭ୍ କରିଦେଇଥିଲା। ଏବେ କେତେ ଦିନ ହେଉଛି, ଗୋଟେ ମାସ ପଲେଇ ଯାଇଥିବ। ଆପଣମାନେ ଦେଖୁଛନ୍ତି, ଜାଣିଥିବେ, ମୁଁ ଖାଲି ଏମିତି ଥମ୍ବନେଲ୍ରେ ଜାଣିଥିଲି। ତ ଆଉ ଗୋଟେ ଲେଖିଛନ୍ତି 10th ନମ୍ବରରେ ଷ୍ଟାଇଲ୍ ହିରୋ ପ୍ରଭାସ। ତ ଏ ଭାଇ ଲେଖିଛନ୍ତି, ଏୟାରଟେଲ୍ ଏକ୍ସଟ୍ରିମ୍ରେ ସିଧା ଟିଭି କେବେ ଆସିବ? ତ ଏଇ ଭିଡ଼ିଓ ବି ମୁଁ ବନେଇ ଦେଇଛି ଭାଇ, ଆପଣମାନେ ଯାଇକି ମୋ ଚ୍ୟାନେଲକୁ ଚେକ୍ କରିକି ଦେଖିପାରିବେ। ଆଉ ଲାଷ୍ଟରେ ଲେଖିଛନ୍ତି ଆମର ସମ୍ପୂର୍ଣ୍ଣ ଭକ୍ତି ଟିଭି। ଏ ଭାଇ ଆମକୁ ଲେଖିଛନ୍ତି କି ଜିଟିପିଏଲ୍ କେବଲରେ ଆସିବ କି, କେବେ ଆସିବ? ତ କେଉଁ ଚ୍ୟାନେଲ୍ ବିଷୟରେ ଲେଖିଛନ୍ତି ମୁଁ ଜାଣିପାରୁନି। ତ ମୁଁ ଭିଡ଼ିଓ ବନେଇଥିଲି ଢିଞ୍ଚାକ ଚ୍ୟାନେଲ୍ ବିଷୟରେ, ତ ସେ ଅପଡ଼େଟ୍ ଦେଇଥିଲି ଢିଞ୍ଚାକ ଚ୍ୟାନେଲ୍ର, ସେଇଠି କମେଣ୍ଟ କରିଥିଲେ ଜିଟିପିଏଲ୍ କେବଲ୍ କେବେ ଆସିବ। ମୁଁ ଢିଞ୍ଚାକ ଚ୍ୟାନେଲ୍କୁ ବହୁତ ଥର ପେଜ୍ ବି ଖୋଲିଛି, କିନ୍ତୁ ବହୁତ ଜଣା ପଡ଼ୁନଥିଲା କେଉଁ କେଉଁ କେବଲ୍ ଆସିଛି, ବହୁତ କମ୍ ଦେଖାଉଛି ସେ ଅପଡ଼େଟ୍ରେ, ତ ସେଇଥିପାଇଁ ଜଣାପଡ଼ୁନି। ଯଦି ଏମିତି ପେଜ୍ରେ ମୁଁ ଦେଖିପାରିବି ଅପଡ଼େଟ୍ ଆସିଲା ପରେ, ତ ଆପଣମାନଙ୍କୁ ସିଓର କହିଦେବି। ଠିକ୍ ଅଛି ଭାଇ। ତ ଆଉ ବି ଭାଇମାନେ ବହୁତ କମେଣ୍ଟ କରିଛନ୍ତି, କିନ୍ତୁ ମୁଁ ରିପ୍ଲାଏ ଦେଇପାରୁନି। ତ ଏକୁଟିଆ ଏମିତି ରିପ୍ଲାଏ କରିଛନ୍ତି, କେବେ ଆସିବ ଏୟାରଟେଲ୍ ଡିସ୍ ଟିଭି? ତ ସେଇ ରିପ୍ଲାଏ ତ ଗୋଟେ ଗୋଟେ ଦେଇଦେଉଛି, ଠିକ୍ ଅଛି। ସମସ୍ତର ଗୋଟେ ରିପ୍ଲାଏ ଦେଇପାରିବିନି, କାହିଁକି ସମସ୍ତର ନାଁ ଏମିତି ଧରିପାରିବି ନାହିଁ। ଯିଏ ଫାଷ୍ଟ ଧରୁଛି ତାର ମୁଁ କହିଦେଉଛି। ମାନେ ଏବେ ଏୟାରଟେଲ୍ର ଯିଏ ଫାଷ୍ଟ କହିଲେ ତାର କହୁଛି, ଆଉ ସେକେଣ୍ଡ ଥାର୍ଡ଼ କହିଦେଉଛି। ଓ ଯେଉଁ ବହୁତ ବହୁତ ଲେଖୁଛନ୍ତି ଏୟାରଟେଲ୍ ରିଚାର୍ଜ, ସେଟା ସେମ୍ କ୍ୱେଶ୍ଚନ୍ ନା, ସେଇଥିପାଇଁ ଏମିତି ନାଁ ଧରି ହେବନି। ତ ଆପଣମାନେ ଚାହୁଁଛନ୍ତି ଏଇ କମେଣ୍ଟରେ ଆପଣମାନଙ୍କ ନାଁ ଆସୁ, ତ ଆପଣମାନେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଓ କମେଣ୍ଟ କରିବା ଷ୍ଟାର୍ଟ କରିଦିଅ। ମୁଁ ଯେତେବେଳେ ଭିଡ଼ିଓ ବନେଇଦେବି ଆପଣମାନଙ୍କ କମେଣ୍ଟର, ତ ଆପଣମାନଙ୍କ ସର୍ବପ୍ରଥମେ ନୋଟିଫିକେସନ୍ ଯିବ ମୋ ଭିଡ଼ିଓର। ତ ମୁଁ ସବୁବେଳେ ସନ୍ଧ୍ୟାରେ ହିଁ ଭିଡ଼ିଓ ଅପଲୋଡ଼ କରେ ଫ୍ରେଣ୍ଡ, ଜାଣିଛ, 6:30 ପରେ ହିଁ ଭିଡ଼ିଓ ବେଳେବେଳେ ଅପଲୋଡ଼ କରେ, 7ଟା, 8ଟା, 9ଟାରେ। ତ ମୁଁ ସେତିକି ଟାଇମ୍ରେ ଭିଡ଼ିଓ ଅପଲୋଡ଼ କରେ। ଆପଣମାନେ ଶୀଘ୍ର ଯାଇକି ମୋ ଭିଡ଼ିଓକୁ ଏନ୍ଜୟ କରିପାରିବେ, ଦେଖିପାରିବେ, ଆପଣମାନଙ୍କ ରିପ୍ଲାଏ ବି ଆସିଯିବ। ତ ଆଜିର ଭିଡ଼ିଓ ଏତିକି, ଠିକ୍ ଅଛି ଫ୍ରେଣ୍ଡସ୍। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଲେ ମୋତେ ମୋଟିଭେସନ୍ ମିଳିବ ଓ ମୁଁ ଆପଣମାନଙ୍କ ପାଇଁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ସବୁବେଳେ ଆସୁଥିବି। ତ ଆଜିର ଭିଡ଼ିଓ ଏଇଠି ସମାପ୍ତ କରୁ ଫ୍ରେଣ୍ଡସ୍। ଦେଖା ହେବା ଆଉ ଗୋଟେ ଇଣ୍ଟରେଷ୍ଟିଂ ନେକ୍ସଟ ଭିଡ଼ିଓରେ, ଠିକ୍ ଅଛି। ଜୟ ହିନ୍ଦ, ବନ୍ଦେ ମାତରମ୍।